ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନର ସମସ୍ୟାର ସମାଧାନ କରୁଛନ୍ତି ଆମର ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଗରୁଡ଼ ପୁରାଣ ମାଧ୍ୟମରେ। ତେବେ ଆଜି ଆପଣଙ୍କ ଘରର ଯଦି ଆପଣ ଜାଣିପାରିଲେ ଏ ଘରେ ତନ୍ତ୍ରକ୍ରିୟା ହେଉଛି, ଆଗରୁ ଭଲ ହେଉଥିଲା କିନ୍ତୁ ଏ ଘରେ କିଛି ଦିନ ହେଲାଣି ପଶି ହେଉନି, କିଛି ଦିନ ହେଲାଣି ଆପଣ ନିଜକୁ ଫିଲ୍ କହୁଛି ଏ ଘରେ କିଏ ତନ୍ତ୍ରକ୍ରିୟା କରିଛି, ଏ ଘରେ ବାରମ୍ବାର ବାରମ୍ବାର ଖାଲି ଅନିଷ୍ଟ ହେଇ ଚାଲିଛି। ଆପଣଙ୍କ ଘରର ବାସ୍ତୁ ଦୋଷ ଯଦି ଆପଣ ଜାଣିବାକୁ ପାଇଲେ ଖରାପ ହେଇଛି, ବାସ୍ତୁ ଦୋଷ ହେଇଛି, ତନ୍ତ୍ରକ୍ରିୟା ହେଇଛି, ଗୁଣିଗାରେଡ଼ି ହେଇଛି, ଆପଣଙ୍କ ଘରେ ଆପଣଙ୍କୁ ଭଲ ଲାଗୁନି, ତେବେ ଆପଣଙ୍କ ଘରକୁ ସୁରକ୍ଷା ଦେବା ପାଇଁ, ତତ୍ ସହିତ ଯଦି ଆପଣ ନୂଆ ଜାଗା କିଣୁଛନ୍ତି, ସେ ନୂଆ ଜାଗାର ବାସ୍ତୁ ପୂଜା ତ ଆପଣ କରିବେ ଘର କରିବା ପୂର୍ବରୁ, କିନ୍ତୁ ତା ସହିତ ନୂଆ ଜାଗା ଯେଉଁଠି କିଣୁଛନ୍ତି ତାର ଚାରିପଟେ ଚାରିଟା ଜିନିଷ ପୋତି ଦିଅନ୍ତୁ। ଜାଗା ଉପରେ ନିଶ୍ଚିତ ଏତେ ଶୀଘ୍ର ଘର ହେଇଯିବ ଆଉ ବିନା ଅସୁବିଧାରେ ଘର ହେଇଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଆପଣଙ୍କୁ ଆମେ ଜଣେଇବୁ ଏଇ କଥା, ଆଜି ହେବ ଏଇ ସମସ୍ୟାର ସମାଧାନ। ତେବେ କେମିତି ହେବ ସମାଧାନ ଆମେ ଆପଣଙ୍କୁ ଜଣେଇବୁ ଆଜି ଅଧ୍ୟାୟର ଶେଷ ବେଳକୁ। ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କଥାର ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ତେବେ ଜଣେଇବା ସହିତ ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଋଷି ମାର୍କଣ୍ଡେୟ ଦେଖିଲେ ଏମିତି ଯନ୍ତ୍ରଣା ଦିଆଯାଏ ହିମସାଗରରେ, ଆଉ ହିମସାଗର ଅତିକ୍ରମ କରିଲା ପରେ ରଥ ଉପରକୁ ଉପରକୁ ଉଠୁଥାଏ, ଆଉ ମାର୍କଣ୍ଡ ଋଷି ଥରୁଥାନ୍ତି, କମ୍ପୁଥାନ୍ତି। ଆସି ପହଞ୍ଚିଲା ଯମମାର୍ଗର ଆଉ ଏକ ଭୟଙ୍କର ପଥ। କ'ଣ ସେ ଭୟଙ୍କର ପଥ? ଯୋଉଠି ବଡ଼ ବଡ଼ ପର୍ବତମାନ, ବଡ଼ ବଡ଼ ପର୍ବତମାନ ଗଗନ ମାର୍ଗରେ କେବଳ ଉଡ଼ୁଛନ୍ତି, ଉଡ଼ୁଛନ୍ତି, 49 ବେଗରେ ପବନ ବହୁଛି, ଆଉ 8ଟା ମହାପର୍ବତ ଗଗନ ମାର୍ଗରେ ଉଡ଼ୁଛନ୍ତି, ଆଉ ବଜ୍ରାଘାତ ଦ୍ୱାରା ଖଣ୍ଡ ଖଣ୍ଡ ପର୍ବତ ଗୁଡ଼ାକ ଭାଙ୍ଗିକିନି ପଡ଼ୁଛି। କାହା ଉପରେ ନା ପାପୀମାନଙ୍କର ମୁଣ୍ଡ ଉପରେ ପଡ଼ୁଛି। ଅକଥନୀୟ ଯନ୍ତ୍ରଣା ପାଉଛନ୍ତି ପାପୀମାନେ। ଆଉ ତା ନାଁ ହେଉଛି ଅଷ୍ଟକୁଳାଚଳପୁର। ବୋଲ ସଚିଦାନନ୍ଦ ଭଗବାନ କି ଯାହାକୁ ଅନେକ ଅର୍ଥରେ ଶାଳମଳି ଦ୍ୱୀପ ବୋଲି କୁହନ୍ତି, ଯାହାର ଯୋଜନ ହେଉଛନ୍ତି 52 ଲକ୍ଷ ଯୋଜନ, 52 ଲକ୍ଷ ଯୋଜନ ବିସ୍ତାର ଲାଭ କରିଛି ଅଷ୍ଟକୁଳାଚଳ ପଥ ଯମମାର୍ଗ।
ଜୟ।
ଆଉ 2 ଲକ୍ଷ ଯୋଜନ ହେଉଛି ତାରି ଭିତରେ ସମୁଦ୍ର, ବିରାଟ ବଡ଼ ସମୁଦ୍ର, 2 ଲକ୍ଷ ଯୋଜନ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆପଣଙ୍କୁ କାହାଣୀ ଭଳିଆ ଲାଗୁଛି ନା? ଆପଣ ଜାଣିପାରିବେ, ପୁରାଣ ପଢ଼ନ୍ତୁ। ମାର୍କଣ୍ଡ ଋଷି ସ୍ୱ ଶରୀରରେ ବୁଲିକି ଆସିଛନ୍ତି, ଗରୁଡ଼ ଲାଲଙ୍କୁ ଭଗବାନ ବୁଝଉଛନ୍ତି। ଏ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏ ଗରୁଡ଼ ପୁରାଣ। ଆପଣ କ'ଣ ଦେଖିଛନ୍ତି?
ଏ ପୁର ଏମିତି ହେଉଛି ଯମ ମାର୍ଗ। ଆପଣ ମଲେ ଯାଇ ଜାଣିବେ ନା ଆଉ। ତେଣୁ ମନେ ରଖନ୍ତୁ, ଏଠି ଆମେ ସମସ୍ତେ ଅଭିନୟ କରୁଛେ। ଅଭିନୟ ମଞ୍ଚ, ଅଭିନୟ ସରିଲା ପରେ ଆମକୁ ଆମ ଘରକୁ ଯିବାକୁ ପଡ଼ିବ। ଯଦି ଆମେ ଭଲ କର୍ମ କରିଥିବା ବୈକୁଣ୍ଠପୁରକୁ, ଯଦି ପାପ କରିଥିବା, ପାପର ଗୋଟାଏ କୋଠରୀ ଅଛି ଯେଉଁଠି ପାପର ବିଚାର ହୁଏ, ତା ନାଁ ହେଉଛି ଯମପୁର। ଯମପୁରକୁ ଯିବାକୁ ପହଞ୍ଚିବା ପାଇଁ ହେଲେ ଆମକୁ ଏଇ ପଥ ଅତିକ୍ରମ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସମୁଦ୍ର ଲହଡ଼ି ପୃଥିବୀକୁ ବେଢ଼ିକି ଅଛି। ଏଇ ସମୁଦ୍ର ଭିତରେ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ଜାଣନ୍ତି? ଏଇ ସମୁଦ୍ର ଭିତରେ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି। ଆଉ ସମୁଦ୍ର ଭିତରେ 49 ବେଗର ପ୍ରଚଣ୍ଡ ପବନ ଏମିତି ଗର୍ଜନ କରୁଛି, ଦିନ ରାତି ଦିନ ରାତି ଗର୍ଜନ କରୁଛି। ଆଉ ପବନର ବେଗରେ ଲହଡ଼ି ଘନ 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 ମାଡ଼ିଥାଏ। ଆଉ 40 ଯୋଜନ ପର୍ଯ୍ୟନ୍ତ ଘୋର ପବନ ଗର୍ଜନ କରି ବହିଥାଏ, ଯାହାଦ୍ୱାରା ମେଦିନୀ ପ୍ରକମ୍ପିତ ହୁଏ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଏ ଯୋଉ ଲହଡ଼ି ଗର୍ଜନ କରୁଛି, ମହାଲକ୍ଷ୍ମୀଙ୍କର ପୁର ଇଏ।
ଜୟ।
ଏଠି ପୁଣି ପାପୀର ଦଣ୍ଡ କୋଉ ଭଳିଆ ହେଇଥାଏ, ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯିବ, ମାଟି ଖସିଯିବ। ଯମମାର୍ଗର ଭୟଙ୍କର ପଥ ହେଉଛି ଅଷ୍ଟକୂଳାଚଳ ପଥ। ତେବେ କ'ଣ ସେ ପଥ, କେମିତିଆ ପଥ, ନିଶ୍ଚିତ ଜାଣିବା। ଆଉ ଏ ସମୁଦ୍ର ତଳରେ ଅଛି ବିଶାଳ ଭୂଧର। ପବନର ଆଘାତରେ ପାଣି ସହ ପଥର ବର୍ଷା ହୋଇଥାଏ। ଏହି ପଥର, ଏଇ ଯୋଉ ପଥର ଗୁଡ଼ାକ ମତ୍ତ ବଜ୍ର ଭଳି ପଥର। ଏହାକୁ ମହାବୀତପୁର ମଧ୍ୟ କୁହାଯାଏ। ଏଇଠି ପର୍ବତମାନ ପଥରମାନ ଏମିତି ଭାବେ ବିରାଜମାନ ହେଇଛନ୍ତି। ଆପଣମାନେ ଶୁଣନ୍ତୁ ଏ ପୁର କେମିତି ଭୟଙ୍କର। ଏକ ଏକ ପଥର ଯେ ମତ ବଜ୍ର ସମ। ଏ ଗୋଟେ ଗୋଟେ ପଥର ହଉଛନ୍ତି ମତ୍ତ ବଜ୍ର ଭଳିଆ, ବଜ୍ର ଭଳିଆ। ଆଉ ତହିଁରେ ଯେ ଚାଲିବାକୁ କେ ଅଛି ସକ୍ଷମ। କ'ଣ ନ ଲେଖିଛନ୍ତି ମାର୍କଣ୍ଡେୟ ମହାଋଷି, କ'ଣ ନ ଲେଖା ହେଇଛି ଗରୁଡ଼ ପୁରାଣରେ। ଜୀବନର ଯେତେ ପୁରାଣ ଅଛି ଆପଣଙ୍କୁ ବତେଇବେ, କୋଉ ଋଷି କଥା, କୋଉ ଦୈତ୍ୟ କଥା, କୋଉ ଭକ୍ତ କଥା ଆଲୋଚନା ହେଇଥିବ। ଏମିତିଆ ପୁରାଣ କାହିଁ ଯେ ଜୀବନକୁ ବଦଳେଇ ଦିଏ। ଏ ଭୁଲ କରନା, ଏ ପାପ କରନା। ମଣିଷ ଜାଣିଶୁଣି ନୁହେଁ, ଅଜଣାନ୍ତରେ ଅମାର୍ଗରେ ଚାଲୁଛି। ସେ ଅମାର୍ଗରୁ ଘୋଷାଡ଼ି ନେଇ ଆସନ୍ତି ଏ ପୁରାଣ। ଦେଖନ୍ତୁ, ପାପ କଲେ ଏଇ ଦଣ୍ଡ ଭୋଗିବାକୁ ପଡ଼େ। କ'ଣ କଲେ? ଏକ ଏକ ପଥର ଯେ ମତ ବଜ୍ର ସମ, ତହିଁରେ ଯେ ଚାଲିବାକୁ କେ ଅଛି ସକ୍ଷମ।
ଏକ ଏକ ପଥର ଯେ ମତ ବଜ୍ର ସମ, ତହିଁରେ ଯେ ଚାଲିବାକୁ କେ ଅଛି ସକ୍ଷମ।
ରେଣୁ ଉଡ଼ିବାରେ ତହି କିଛି ନ ଦିଶଇ, ବଜ୍ରାଘାତ ପ୍ରାୟ ତହି ପଥର ବରସଇ।
ରେଣୁ ଉଡ଼ିବାରେ ତହିଁ କିଛି ନ ଦିଶଇ, ବଜ୍ରାଘାତ ପ୍ରାୟ ତହିଁ ପଥର ବର୍ଷଇ।
ପବନର ହାନ୍ଦୋଳଇ ମହାନବ ନଳ ଗରଜେ ଅତି ବେଗେ ପୁଣି।
ପବନରେ ହାନ୍ଦୋଳଇ ମହାର୍ଣ୍ଣବ ପାଣି, ପ୍ରଚଣ୍ଡ ଅନଳ ଗର୍ଜେ ଅତି ବେଗେ ପୁଣି।
ପ୍ରଚଣ୍ଡ ନଳ ଗରଜେ ଅତି ବେଗେ ପୁଣି।
ପ୍ରଚଣ୍ଡ ଅନଳ ଗର୍ଜେ ଅତି ବେଗେ ପୁଣି।
ତାହା ଦେଖି ଯମଦୂତ କହିଲେ ଆମକୁ, ଆହେ ମୁହି ସାବଧାନ କର ଏ ପଥକୁ।
ତାହା ଦେଖି ଯମଦୂତେ କହିଲେ ଆମ୍ଭକୁ, ଆହେ ମୁହି ସାବଧାନ କର ଏ ପଥକୁ।
ଦେଖନ୍ତୁ କେଡ଼େ ସୁନ୍ଦର କଥା। ଏମିତି ବଜ୍ରାଘାତରେ ଏ ପର୍ବତ ଗୁଡ଼ାକ ଏମିତି କ'ଣ ହଉଛି ନା ବାଜି ଯାଇଛନ୍ତି, ଖାଲି ବର୍ଷା ଯେମିତି ହୁଏ ସେମିତି ଏ ପୁରରେ ପଥର ଖଣ୍ଡ ଖଣ୍ଡ ମାନ ପଡ଼ୁଛି। ତେବେ ମାର୍କଣ୍ଡେୟ ମହାଋଷିଙ୍କୁ ସତର୍କ କରି ଦଉଛନ୍ତି କିଏ ନା କାଳ ବିକାଳ ସତର୍କ କରେଇ ଦଉଛନ୍ତି। କ'ଣ ସତର୍କ କରେଇଦେଲେ? ଋଷିବର, ଏ ପଥ ହେଉଛି ଭୟଙ୍କର ପଥ, ଏଠି ବର୍ଷା ଜଳ ପଡ଼େ ନା, ଏଠି ବର୍ଷା ଜଳ ସଦୃଶ ପଥର ଖଣ୍ଡମାନ ପଡ଼େ, ପଥର ଖଣ୍ଡମାନ ପଡ଼େ। ହେ ଋଷିବର, ପୂର୍ବ କାଳରେ ଏଇ ପର୍ବତ ଗୁଡ଼ାକ, କାହିଁକି ଏ ପର୍ବତ ମାନେ ଏଠି ଅଛନ୍ତି ଆପଣମାନେ ଶୁଣିବେ, ମାର୍କଣ୍ଡେୟ ମହାଋଷି ମଧ୍ୟ ବତେଇଛନ୍ତି, ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ପର୍ବତ କାଳରେ ପର୍ବତ ଗୁଡ଼ାକ ଶୂନ୍ୟରେ ଉଡ଼ି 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 ଦେଶ ଗ୍ରାମ ଦେଖିକିନି ମାଡ଼ିକି ବସନ୍ତି। ଆଉ ପର୍ବତ ଗୁଡ଼ାକଙ୍କର ବିରାଟ ବିରାଟ ଡେଣା ଅଛି, ବିରାଟ ବିରାଟ ଡେଣା। ଆଉ ଇଏ ପର୍ବତ କ'ଣ କଲେ ସବୁ ନା ଅନେକ ଦେଶ ଗ୍ରାମ ଦେଖିକି ମାଡ଼ି ବସନ୍ତି। ଏହାର ପ୍ରଭାବରେ ବହୁ ଜୀବଜନ୍ତୁ ମୃତ୍ୟୁବରଣ କରିଥାନ୍ତି, ମୃତ୍ୟୁବରଣ କରିଥାନ୍ତି। ଏ ପର୍ବତ ଅନେକ ରାଜ୍ୟକୁ ବିନାଶ କଲେ, ଆଉ ଅନେକ ଜୀବଜନ୍ତୁ ମଧ୍ୟ ନାଶ କଲେ। ଆଉ କ'ଣ ନା ଅନେକ କ୍ଷତି କଲେ, ଅନେକ କ୍ଷତି କଲେ। ସମସ୍ତ ସଂସାରୀ ମାନେ ତ୍ରାହି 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 ସମସ୍ତେ ଡାକିଲେ। କାହାକୁ ଡାକିଲେ ନା ସ୍ୱୟଂ ଏଠି ନାରାୟଣଙ୍କୁ ନୁହନ୍ତି, ଏଠି ବ୍ରହ୍ମଦେବଙ୍କୁ ନୁହନ୍ତି, ଆଉ କାହାକୁ ଡାକିଲେ ନା ସମସ୍ତେ ମହା ଯିଏ ବଜ୍ର ଯାହା ହାତରେ ଅଛନ୍ତି, କାହାକୁ? ଆପଣମାନେ ଥରେ ଭାବନ୍ତୁ ତ, ସମସ୍ତେ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲେ। ଆପଣ ଆଜି ବି ଇନ୍ଦ୍ରଙ୍କୁ ପୂଜା କରନ୍ତି, ତେଣୁ ସମସ୍ତେ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ। କାହିଁକି ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ ନା ଇନ୍ଦ୍ରଙ୍କ ହାତରେ ଅଛି ବଜ୍ର, ଆଉ ସେଇ ବଜ୍ର ଦ୍ୱାରା ଯଦି ଇନ୍ଦ୍ର ଦୟା କରିବେ, ଯଦି ଏ ପର୍ବତମାନଙ୍କୁ ଚୂର୍ଣ୍ଣ କରିଦେବେ, ତାହେଲେ କ'ଣ ହବ? ଆମ ସମସ୍ୟା ଦୂର ହେଇଯିବ, ଆମ ସମସ୍ୟା ଦୂର ହେଇଯିବ। ଆଉ ଇନ୍ଦ୍ରଦେବ କ'ଣ କରିବେ ନା ପକ୍ଷ ଯଦି ଏମାନଙ୍କ କାଟିଦେବେ, ଏମାନେ ସମସ୍ତେ ଦୁର୍ବଳ ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି। ଇନ୍ଦ୍ରଦେବଙ୍କ ପାଖରେ କ'ଣ ହେଲା ନା ମାତଳି ଯାଇ ଖବର ଦେଲେ, ସମସ୍ତ ସଂସାରୀ ମାନେ ପୁକାର କରୁଛନ୍ତି, ସମସ୍ତ ସଂସାରୀ ମାନେ ବିକଳରେ ଡାକୁଛନ୍ତି, ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ଇନ୍ଦ୍ରଦେବଙ୍କ ପାଖରେ ଯେମିତି ଗୁହାରି କରିଛନ୍ତି। ଇନ୍ଦ୍ରଦେବ ହେଉଛନ୍ତି ବଡ଼ ଅଭିମାନୀ, ଇନ୍ଦ୍ରଦେବ ହେଉଛନ୍ତି ସ୍ୱାଭିମାନୀ। ଇନ୍ଦ୍ରଦେବ ଦୟା କରିବେ ନା ଏଇଠି ଖେଳ କ'ଣ ଆଉ ଗୋଟେ କରିବେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମାତଳି ଯାଇ ଇନ୍ଦ୍ରଦେବଙ୍କ ପାଖରେ ଖବର ଦେଲେ। ପୁରାଣଟି ପଦେ ଲେଖିଲେ ନା, ଆଉ ପୁରାଣକ ଛାଡ଼ିଛନ୍ତି କି? କ'ଣ କଲେ? ଏମନ୍ତ ଅନେକ ରାଜ୍ୟ କଲେ ସେ ବିନାଶ, ସଦା ଆକାଶ ଭ୍ରମଣେ ତାଙ୍କ ଅଭିଳାଷ।
ଅନେକ ନାଶିଲେ ଜୀବ ଜନ୍ତୁ ମଞ୍ଚ ପୁରେ, ମାତଳି କହିଲେ ପୁରୁହୃତଙ୍କ ଛାମୁରେ। ପୁରୁହୃତ ବୋଲେ ଇନ୍ଦ୍ରଦେବଙ୍କ ଛାମୁରେ। ମାତଳି ଯାଇ ଖବର ଦେଲେ ଇନ୍ଦ୍ରଦେବଙ୍କ ପାଖରେ। ଆଉ ମଞ୍ଚ ଶୁଣ ସାବଧାନେ ଆହେ ଦେବ ସଚିପତି, ଶୁଣ ସାବଧାନେ ଆହେ ଦେବ ସଚିପତି, ମଞ୍ଚରେ ପର୍ବତ ମାନେ କଲେ କନୀତି।
ଶୁଣ ସାବଧାନେ ଆହେ ଦେବ ସଚିପତି, ମଞ୍ଚ ପର୍ବତ ମାନେ କଲେ କନୀତି।
ନିଶା କାଳେ ଦିଗମାନ ଭ୍ରମିବାକୁ ଯାନ୍ତି, ଗ୍ରାମମାନ ଦେଖି କରି ମାରିଣ ବସନ୍ତି।
ନିଶା କାଳେ ଦିଗମାନ ଭ୍ରମିବାକୁ ଯାନ୍ତି, ଗ୍ରାମମାନ ଦେଖି କରି ମାଡ଼ିଣ ବସନ୍ତି।
ଗୋରୁ ଗୋବତ୍ସା ମନୁଷ୍ୟ ଆଦି ନାନା ଜୀବ, ପର୍ବତଙ୍କ ଯୋଗୁଁ ଏହି ପାଇଲେ ପ୍ରଭାବ।
ଗୋରୁ ଗୋବତ୍ସା ମନୁଷ୍ୟ ଆଦି ନାନା ଜୀବ, ପର୍ବତଙ୍କ ଯୋଗୁଁ ଏହୁ ପାଇଲେ ପ୍ରଭାବ।
ଦେଖନ୍ତୁ ପଦ କେମିତି। ମାତଳି ଯାଇ ଯେମିତି ଖବର ଦେଇଦେଲେ, କହିଲେ ଏମିତିଆ ସବୁ ନଷ୍ଟ କଲେଣି। ଶୁଣି ପୁରୋହିତ ପାଇଁ ମନେ ଗୁରୁ ଖଙ୍ଗ, ତତ୍କ୍ଷଣେ ଆରୋହିଲେ ଐରାବତ ନାଗ।
ଶୁଣୁ ପୁରୋହିତ ପାଇ ମନେ ଗୁରୁ ଖଙ୍ଗ, ତତକ୍ଷଣେ ଆରୋହିଲେ ଐରାବତ ନାଗ।
କରେ ବଜ୍ର ଧରିଣ ସେ ମଞ୍ଚେ ବିଜେ କଲେ, ଚାରି ମେଘ ଅଣଚାଶ ବାୟୁ ଛନ୍ତି ତୁଲେ।
କରେ ବଜ୍ର ଧରିଣ ସେ ମଞ୍ଚେ ବିଜେ କଲେ, ଚାରି ମେଘ ଅଣଚାଶ ବାୟୁ ଛଞ୍ଚି ତଲେ।
ପର୍ବତଙ୍କୁ ଦେଖି ମହାକୋପେ ମଘବାନ, ପର୍ବତଙ୍କୁ ଦେଖି ମହାକୋପେ ମଘବାନ, ବଜ୍ରରେ ଛେଦିଲେ ତାହା କର ଡେଣା ମାନ। ଇନ୍ଦ୍ରଦେବ ଯେମିତି ବିରାଜମାନ କରିଛନ୍ତି, ମାତଳି ଯାଇ ଖବର ଦେଇଦେଲେ। ଇନ୍ଦ୍ରଦେବ କହିଲେ, ମୋ ସଂସାରୀ ମାନଙ୍କର କିଏ ଅନିଷ୍ଟ କରିବ ମୁଁ ସହିପାରିବି? ଇନ୍ଦ୍ରଦେବ ଆସିଲେ। ଜାଣିଛନ୍ତି ଇନ୍ଦ୍ରଦେବ କ'ଣ କରିବେ? ବର୍ଷା କରିବେ। ବର୍ଷା ପୂର୍ବରୁ ଘଡ଼ଘଡ଼ି, ବର୍ଷା ପୂର୍ବରୁ ପବନ, 49 ବେଗର ପବନ ଦେବ ଆସିଲେ, ଘଡ଼ଘଡ଼ି ଅଗ୍ନି ସଦୃଶ ଆସିଲେ, ଅଗ୍ନିଦେବ ଆସିଲେ, ସମସ୍ତେ ଆସିଗଲେ। ଯେମିତି ସମସ୍ତ ଦେବତା ମାନେ ଦେବତା ଦେବରାଜଙ୍କ ସହିତ ଆସି ଉଭା ହେଇଗଲେ ସଂସାରୀମାନଙ୍କୁ ରକ୍ଷା କରିବା ନିମିତ୍ତ। ଆଉ କ'ଣ ହେଲା ଜାଣିଛନ୍ତି ନା? ସଂସାରୀମାନଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ର ଯେତେବେଳେ ବଜ୍ର ଧରିଲେ ନା, ସମସ୍ତ ଏଇ ପର୍ବତ ମାନଙ୍କର ପକ୍ଷକୁ ଇନ୍ଦ୍ରଦେବ ଛେଦନ କଲେ। ବୋଲ ସଚିଦାନନ୍ଦ ଭଗବାନ କି ବଜ୍ର ଦ୍ୱାରା ଯେମିତି ସମସ୍ତ ପର୍ବତମାନଙ୍କ ପକ୍ଷ ଛେଦନ ହେଇଗଲା, ସର୍ବ ପର୍ବତ ଗୁଡ଼ାକ ଦୁର୍ବଳ ହେଇଗଲେ।
ଜୟ।
କେତେକ ପର୍ବତ ଭୟରେ ଶରଣ ପଶିଲେ। ଆଉ ରହିଲେ ଅଷ୍ଟକୂଳଗିରି। ପର୍ବତ ଭିତରେ ଶ୍ରେଷ୍ଠ ହେଉଛନ୍ତି ଅଷ୍ଟକୂଳଗିରି। ସମସ୍ତେ ଯାଇକିନି ପହଞ୍ଚିଲେ କୋଉଠି ନା ନାରାୟଣଙ୍କ ପାଖରେ। ଗୁହାରି କଲେ, ଆମର ଆଉ ପକ୍ଷ ନାହିଁ, ଆମେ କୁଆଡ଼େ ଯିବୁ, ଆମକୁ ରକ୍ଷା କରନ୍ତୁ। ନାରାୟଣଙ୍କ ପାଖରେ ଯେମିତି ଶରଣ ପଶିଲେ, ପୂର୍ବ ଦିଗରେ ଇଏ ଅଷ୍ଟକୂଳ ଗିରି ନାରାୟଣ ସମସ୍ତଙ୍କ ଦେବତାଙ୍କୁ ଆଦେଶ ଦେଲେ। ଅଷ୍ଟକୂଳଗିରି ମାନେ 8ଟା ପର୍ବତ, ଅର୍ଥାତ୍ ଏ 8ଟା ପର୍ବତ ଯେତେବେଳେ ନାରାୟଣଙ୍କ ପାଖରେ ଆଶ୍ରୟ ନେଇଛନ୍ତି, ନାରାୟଣଙ୍କ ନିର୍ଦ୍ଦେଶରେ ପୂର୍ବ ଦିଗରେ ନାରାୟଣ ସୂର୍ଯ୍ୟଙ୍କୁ ନିର୍ଦ୍ଦେଶ ଦେଇଦେଲେ। କହିଲେ ଇଏ ସୂର୍ଯ୍ୟ ଦିଗରେ ଆପଣ ମନେ ରଖନ୍ତୁ, ଅଷ୍ଟ ପର୍ବତ କିଏ କିଏ? ଗୋଟିଏ ହେଉଛନ୍ତି କିଏ ନା ଉଦୟଗିରି। ଉଦୟଗିରି ପୂର୍ବ ଦିଗରେ ସୂର୍ଯ୍ୟ ନାରାୟଣଙ୍କର ଶରଣରେ ରହିଲେ। ଆଉ କ'ଣ ନା ନୀଳଗିରି। ଉଦୟଗିରି ପରେ ନୀଳଗିରି ଜଗବନ୍ଧୁଙ୍କ ପାଖରେ ଶରଣ ପଶିଲେ। ଆଉ ରହିଲେ କିଏ ନା ମନ୍ଦର ପର୍ବତ। ମନ୍ଦର ପର୍ବତ କୋଉଠି ଅଛନ୍ତି ଆପଣ ଜାଣିଛନ୍ତି? ମନ୍ଦର ପର୍ବତ କୋଉଠି ଅଛି ନା ଶୁଣିଛନ୍ତି? କୋଉଠି ଅଛନ୍ତି ନିଶ୍ଚିତ ଜାଣିବା। ଏଇ ଅଷ୍ଟକୂଳ ପର୍ବତ ଶରଣ ପଶିଗଲେ।
ଯଦି ଶରଣ ପଶିଲେ, ତେବେ ଏଠି କାହିଁକି ଦକ୍ଷିଣ ପଥରେ କୋଉ ପର୍ବତ ରହିଲେ ଏମିତି, ଯାହାଦ୍ୱାରା କି ପାପୀମାନଙ୍କୁ ଏଠି ମହାଯନ୍ତ୍ରଣା ଦିଅନ୍ତି? ନିଶ୍ଚିତ ଜାଣିବା ଏ ରୋଚକପୂର୍ଣ୍ଣ ତଥ୍ୟ। ସମୟ ଆଜି ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆମେ ଆଜି ଆପଣଙ୍କୁ ଯାହା କହିଥିଲୁ, ଯଦି ଆପଣଙ୍କ ଘରେ କୌଣସି ଅଭିଚାର ହେଉଥାଏ, ଆପଣ ଜାଣିବାକୁ ପାଇଲେ ମନ୍ତ୍ର ଶକ୍ତି ଦ୍ୱାରା ମୋ ଘର ଦୁର୍ବଳ ହେଇଗଲାଣି, ମୋ ଘରେ ଅଶାନ୍ତି ଲାଗି ରହୁଛି, ତନ୍ତ୍ର ଦ୍ୱାରା ଅଶାନ୍ତି ଲାଗି ରହୁଛି, ଭୂତ ପ୍ରେତ ବାଧା, ବାସ୍ତୁ ଦୋଷ ଲାଗିଲାଣି, ଆପଣଙ୍କ ଚାରିଆଡ଼କୁ ସମସ୍ତେ ଆପଣଙ୍କୁ କହିଲେଣି ଆପଣଙ୍କର ଘରେ ବାସ୍ତୁ ଦୋଷ ଅଛି, ତେବେ କାହା କଥା ନ ଶୁଣି ଆପଣ ଛୋଟ ଛୋଟ 4 ଖଣ୍ଡ ନୂଆ କଳା କପଡ଼ା ଆପଣ କିଣନ୍ତୁ। ଅଳ୍ପ ଅଳ୍ପ କଳା ଚାଉଳ, ଚାଉଳ ଭିତରେ ଦେଖିବେ କଳା ରଙ୍ଗର ଚାଉଳ ଥିବ, ପୋକା ଚାଉଳ ଯାହାକୁ କହନ୍ତି, ସେଥିରୁ ଆପଣ 100 ଗ୍ରାମ ଖଣ୍ଡେ ଯୋଗାଡ଼ କରନ୍ତୁ। ଏଇ କଳା କପଡ଼ାରେ ଆପଣ କ'ଣ କରିବେ ନା, ଏଇ କଳା ଚାଉଳକୁ ରଖିଦେବେ, ଆଉ ତା ସହିତ 3ଟା ଲୁହା କଣ୍ଟା, ଗୋଟେ ହେଉଛନ୍ତି ମହାକାଳୀ, ଗୋଟେ ମହାଲକ୍ଷ୍ମୀ, ଗୋଟେ ମହାସରସ୍ୱତୀଙ୍କ ନାଁରେ 3ଟା କଣ୍ଟାକୁ ଆପଣ ଏଇ ପୁଡ଼ିଆ କଳା କପଡ଼ାରେ କଳା ଚାଉଳ ସହିତ 3ଟା କଣ୍ଟା ରଖିଦେବେ। ଏମିତି 4ଟା ପୁଡ଼ିଆ କରିବେ, 4ଟା ପୁଡ଼ିଆ କରିବେ। 4ଟା ପୁଡ଼ିଆ କରି ଅମାବାସ୍ୟା ଅନ୍ଧାର ପକ୍ଷ ଶନିବାର ଯେଉଁଦିନ ହେଇଥିବ ସେଇଦିନ ରାତିରେ 4 କୋଣରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ 4 କୋଣରେ ଛୋଟିଆ ଛୋଟିଆ 4ଟା ସୋରିଷ ତେଲ ଦୀପ ସହିତ ଘରର ଯିଏ ମୁଖ୍ୟ 1 ହାତ 2 ଆଙ୍ଗୁଳିର ଗାତ ଖୋଳି ଏ ପୁଡ଼ିଆକୁ ପୋତି ଦିଅନ୍ତୁ। ପୂର୍ବ ଦିଗରେ ଗୋଟାଏ, ପଶ୍ଚିମରେ ଗୋଟାଏ, ଉତ୍ତରରେ ଗୋଟାଏ, ଦକ୍ଷିଣରେ ଗୋଟାଏ କରନ୍ତୁ। ଆଉ ଯଦି ନୂଆ ଜାଗା ହେଇଥାଏ ମଧ୍ୟ, ନୂଆ ଜାଗାରେ ଯଦି ନୂତନ ଘର କରିବାକୁ ଆପଣ ପାଇଁ ଚାହାନ୍ତି, ବୋଧେ ଏଇ ଉପାୟ କରନ୍ତୁ। କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ତା ସହିତ ମନେ ରଖିବେ, ଉତ୍ତର ପୂର୍ବ ଘରର ଉତ୍ତର ପୂର୍ବ କୋଣରେ ମହାକାଳୀ ମନ୍ଦିରରୁ ଏକ ବାନା ବା ପତାକା ଆଣିକିନି ଆପଣ ନୂଆ ବାଉଁଶରେ ଟାଙ୍ଗିଦେବେ। ଘରର କେହି କିଛି କ୍ଷତି କରିପାରିବେନି। ଯେଡ଼େ ବଡ଼ ଗୁଣି ଗାଡ଼ି ହେଇଥିବ ସବୁ ନଷ୍ଟ ହେଇଯିବ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବଳ ହୁଳହୁଳି ଦିଅନ୍ତୁ, ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାମୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ।